ସମସ୍ତେ ଆସିବ ପହଁରିବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଏବେ ସକାଳୁ ସକାଳୁ ବାହାରିଛି। ଆମ ଭେଣେଇ ଆସୁଛନ୍ତି ଅଧ ବାଟକୁ, ସେ କ'ଣ ନେଇକି ଆସିବେ। ଆଉ ଦିଦିର କ'ଣ ଜିନିଷପତ୍ର ଥିଲା ସବୁ ତାକୁ ନେଇକି ମୁଁ ଯାଉଛି। ଆଉ ଆସନ୍ତୁ ଯିବା ମୋ ହାତରେ, ଆଉ ଛକ ଆଡ଼େ ଟିକେ ବୁଲାବୁଲି କରିକି ଆସିବା। ଆଉ ଆସୁଛନ୍ତି ତ, ଭେଣେଇ ଆସୁଛନ୍ତି, ଚାଲନ୍ତୁ ଯିବା ଦେଖିବା। ଆଉ ଭେଣେଇ କ'ଣ ନେଇକି ଆଇନ୍ତି ମୁଁ ତ ଜାଣିନି, କ'ଣ ନେଇକି ଆସୁଛନ୍ତି ଦେଖିବା। ଆଉ
ବ୍ୟାଗ କଣ ତାଙ୍କର ଛିଣ୍ଡି ଯାଇଛି।
କ'ଣଟା ସେଇଟା?
ତାଙ୍କର ମେଘା ଇୟର ଦେଇଛି ତରକାରୀ ଯେ କଣ ଛିଡ଼ି ଯାଇଛି।
ତାଙ୍କର କ'ଣ ଦେଇଛନ୍ତି ଯେ? କି ତରକାରୀ ହେଇଥିଲା ଯେ କ'ଣ?
ଆଇଁଷ ଘାଣ୍ଟ।
ଆଇଁଷ ଘାଣ୍ଟ ସକାଳୁ ସକାଳୁ ନେଇକି ଓଳଉନ ସେଠି। ତାଙ୍କ ଗାଁରେ ଭାଇ କାଲି ଜନ୍ତାଳ ହେଇଥିଲା। ଆମ ଘର ପାଖରେ ଆଉ ଜଣେ ଭଉଣୀ ସେଇଠି ବାହା ହେଇଛନ୍ତି, ଆମ ନନାଙ୍କ ଘର ପାଖରେ। ସିଏ କାଲି ତାଙ୍କ ଗାଁରେ ଜନ୍ତାଳ ହେଇଥିଲା, ସେ ଆଣିଛନ୍ତି ତରକାରୀ। ଏଇ ବ୍ୟାଗ୍ରେ ହେଉଛି ଆମ ଘର ପାଖରେ ଗୋଟେ ସେ ବଡ଼ ବାପାଙ୍କ ଘରକୁ, ଆଉ ଏଇ ବ୍ୟାଗ୍ରେ ହେଉଛି ଆମର। ଆଉ ଏଥିରେ ଦିଦିର ଆଧାର କାର୍ଡ଼ ରହିଯାଇଛି। ଆଉ ତ ଛକ ଆଡ଼େ ଯିବାକୁ ପଡ଼ିଲାନି, ଏବେ ଚାଲ ଏଇ ଅଧ ବାଟରୁ ଯିବା ଗାଁକୁ। ଆଉ ଭାଇ ଆଜି ସକାଳୁ ମାନେ ଏତେ ଜୋର କୁହୁଡ଼ି ପଡ଼ିଥିଲା, ବିଶ୍ୱାସ କରିବେନି, ମାନେ ଯେମିତି ବର୍ଷା ହୁଏ ବର୍ଷା ଦିନେ ସେମିତି କୁହୁଡ଼ି ପଡ଼ିଥିଲା। ମାନେ ଏତେ କୁହୁଡ଼ି, ମୁଁ 4ଟା ରାତିରେ ଉଠିଥିଲି, ମାନେ ମୁଁ ଓଦା ହେଇଗଲି, ଘରୁ ବାହାରି ପାରିଲିନି ଜମାରୁ। ଠିକ୍ ଅଛି ସାଙ୍ଗମାନେ, ଏଥର ଚାଲନ୍ତୁ ଯିବା ଘରକୁ। ଘରେ ଗଲେ ତାପରେ କଥାବାର୍ତ୍ତା। ଭାଇ ଶୀତ ତ ଏଥର କମି ଆସିଲାଣି, କିନ୍ତୁ ଯୋଉ ଉତ୍ତରା ପବନଟା ହେଉଛି ତା ସେଥିରେ କୁହୁଡ଼ି ଆଉ ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ଥଣ୍ଡା ଲାଗୁଛି। ଆଉ ଭାଇ ଦେଖନ୍ତୁ କେତେ ସାରା ମଇଁଷି ଚରୁଛନ୍ତି ଏପଟେ ଦେଖନ୍ତୁ। ଧୀରେ ଧୀରେ ଏବେ ତ ରାତିରେ ଗରମ ଲାଗିଲାଣି। ଦିନରେ କଣ ହଉଛି ନା ଦକ୍ଷିଣ ପବନ ହଉଛି, ରାତିରେ ଉତ୍ତର ପବନ ହଉଛି। ଦିନରେ ଦକ୍ଷିଣ ପବନ ଯୋଗୁଁ କୁହୁଡ଼ି ଅଧିକ ହଉଛି, ରାତିରେ ଉତ୍ତର ପବନ ଯୋଗୁଁ ଟିକେ ଟିକେ ଶୀତ ଲାଗୁଛି। ଆମ ବିଲରେ ଦେଖନ୍ତୁ ଭାଇ ମଇଁଷି ପଡ଼ିଛି, ପାଳ ଗଦିଆ ହେଇଛୁ। ମଇଁଷି ବାଲାକୁ ମନା କରୁଥିଲି ଯେ ଗଦିଆ ପାଳ ଖାଇବନି ବୋଲି। ସବୁ ପାଣି ନଥିଲା ବୋଲି ସବୁ ବିଲ ଶୁଖିକି ପଡ଼ିଥିଲା, ଏବେ ପାଣି ମାଡ଼ିଗଲା, ଗୋଟେ ଗୋଟେ ଥର ପିଡ଼ିଆ ପଡ଼ିଗଲା ବୋଲି ବିଲ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ନେଳି, ସବୁ ନେଳି। ଆମ ପଟ ଗହିରେ ତ ପୁରା ଆହୁରି ମାନେ ଅଲଗା ପ୍ରକାର ଦେଖାଯାଉଛି ପୁରା, ମାନେ କୁଆଡ଼େ ଗୋଟେ ମାନେ ଶୁଖିଲା ଘାସ ପାଇବେନି ଆପଣ, ସବୁ ଖାଲି ନେଳି ନେଳି। ଏଠି ଗୋଟେ ଭାଇ ଦେଖ ପିଡ଼ିଆ ପକଉଛି। ଆମ ଗାଁ ରାସ୍ତା ଆସିଗଲା ଦେଖ। ଆମ ଗାଁ ମୁଣ୍ଡ। ଏ ଶଳାକୁ ମୁଁ ଏଇନା ଡାକୁଥିଲି ଆଜିଆ ବୋଲି ମୋ ହାତରେ।
କୋଉଟା?
ଭାଇ ଆସି ପହଞ୍ଚିଗଲି ମୁଁ ଘରେ ଏବେ। କାଳୁ, ଏ କାଳୁ, ଏଡ଼ା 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 କାଳୁ, କାଳୁ ଏଡ଼ା, ଆ ଆ ଆ। ପଛପଟେ କିଏ ଆସୁଛି ଦେଖ, କାଳୁ। ଭାଇ ସକାଳୁ ସକାଳୁ କିଏ ଆସନ୍ତୁ ନ ଆସନ୍ତୁ, କିନ୍ତୁ ମାଛ ବାଲା ଆସିବା କମ୍ପଲସରି ଆମ ଗାଁକୁ। ଦେଖ ଦେଖ, ଆମ ଗାଁରେ ଗୋଟେ ପିଲା ଷ୍ଟ୍ରଗଲ୍ କରୁଛି ଦେଖ। ଇଏ ହେଉଛି ଘର କଲା ପୁଅ, ବାପା ମାଆଙ୍କର ଗୋଟିଏ ପୁଅ ଯେଉଁ କହନ୍ତି ନା, ଇଏ ହେଉଛି ଘର କଲା ପୁଅ।
ଭାଇ, ଆମେ ଯାଉଛୁ ଏବେ ମାର୍କେଟରେ, ଠାକୁରଙ୍କର କ'ଣ କାମ ଅଛି, ସେ ବଡ଼ ବାପାଙ୍କୁ ମୁଁ ନେଇକି ଯାଉଛି। ଆଉ ବର୍ତ୍ତମାନ ଯାନ ଆମର ଏଇଠି ବାହାର, ଏଇ ଯାନଟିରେ ଆମେ ଯିବୁ ଏଇନା। ଏଇଟା ପୁରା ଭାଙ୍ଗି ଯାଇଛି ରେ, ଏଇଟା ପୁରା ଭାଙ୍ଗି ଯାଇଛି, ଦେଖନ୍ତୁ, ଛାଡ଼ି ଯାଇଛି ଏଇଟାରେ ଯାଇଛି, ଅବସ୍ଥା ନାହିଁ ଏ ଗାଡ଼ିର ଆଉ। ଗାଡ଼ିରେ ତେଲ କମ୍ ଅଛି, ତେଲଟା ପକେଇବାକୁ ଯାଉଛି ଏବେ। ତେଲଟା ପକେଇଦେଲା ପରେ ତାପରେ ଯିବା ମାର୍କେଟ।
ଟିକେ ବୋଝେଇ କରୁନୁ।
ଏଇଟା ରଖେ, ତେଲ ରଖିଦୁ।
ତେଲ ଟାଙ୍କିରେ ପୁରା।
ଚାଲ ଯିବା ଏଥର ମାର୍କେଟ ଭାଇ। ଫାଇନାଲି ଆସିକି ମୁଁ ମାର୍କେଟରେ ପହଞ୍ଚି ଯାଇଛି। ସେ ବାପାଙ୍କୁ ବ୍ୟାଙ୍କରେ ଛାଡ଼ି ଦେଇକି ଆସିକି ମୁଁ ଆସିଛି ଆଡ଼େ। ଆଉ ଏ ଦେଖନ୍ତୁ ମୋ କ'ଣ କହୁଛୁ ରବି, କହ। ବାପା ଯାଇଛନ୍ତି କହିବାକୁ, ସେପଟେ କୁଲା ବାଉଁଶିଆ ହେଉଛି ତ, କୁଲା ବାଉଁଶିଆ ତାଙ୍କର ଘର ପ୍ରତିଷ୍ଠା ହେବ ଏବେ 20 ତାରିଖରେ ନା 22 ତାରିଖରେ ହେବ। ଯାଇଛନ୍ତି କହିବାକୁ, କହିକି ଆସିଲେ ମାର୍କେଟରେ ପଇସା ପତ୍ର ଉଠେଇ ତାପରେ ତାଙ୍କର ସଉଦା ହେଉଛି, ଠାକୁରଙ୍କର ସଉଦା ଆଉ ତାଙ୍କ ଘର ପ୍ରତିଷ୍ଠା ହେବ ସଉଦା ମାର୍କେଟରେ କହିବାକୁ ଯିବେ। ଆଉ ସେପଟେ ନୂଆ ଢଳେଇ ପଡ଼ିଛି ତ, ମୁଁ ଏଇଠି ଗାଡ଼ି ଉପରେ ବସିଛି ଗାଡ଼ିକି ଜଗିକି। ଆଉ କ'ଣ, ବାପା ଚାଲିକି ଯାଇଛନ୍ତି କହିବାକୁ ସେପଟକୁ। ଆଉ
ଚାକିରି କରିଛି, ଦାୟିତ୍ୱଟା ଅଛି ବୋଲି। ଏ ବାବୁ, ରାମବାବୁ, କ'ଣ ତ ମନେ ରହୁନି, କ'ଣ ନା ତମ ଟିକେ କହିଦେଉନା। କ'ଣ ତମ ନାଁ କ'ଣ?
ମାର୍କେଟରୁ ଆସିକି ଏବେ ଘରେ ପହଞ୍ଚିଗଲି। ଏବେ ଗାଡ଼ିଟାକୁ ଥୋଇ ଦେଇଛି। ମୁଁ ସକାଳୁ ଗାଧେଇବାକୁ ନାହିଁ, ଗାଧେଇବାକୁ ଯିବି ଏଥର। ଆଉ ଆମେ ଗୋବିନ୍ଦର ମୋର ପୋଖରୀକି ଗାଧେଇ ଆସିଛୁ। ଆଉ ଆମ ହାତରେ ଯିଏ ଗାଧେଇବାକୁ ଚାହୁଁଛନ୍ତି, ଆମ ଗାଁ ଠିକି ଆସନ୍ତୁ। ଆଉ ଯେଉଁମାନେ ପହଁରା ଶିଖିନାହାନ୍ତି, ଆପଣମାନେ ଆସନ୍ତୁ, ଆମ ହାତରେ ଗାଧେଇବେ, ଗୋବିନ୍ଦ ଆପଣଙ୍କୁ ପହଁରା ଶିଖେଇବ। ହଁ ଟି, ପହଁରା ଶିଖେଇବୁ ଟି?
ପହଁରାକୁ ସମସ୍ତେ ଆସିବ, ପହଁରିବି, ସମସ୍ତେ ସମସ୍ତଙ୍କୁ ପହଁରିବୁ।
ପହଁରା ଶିଖେଇବୁ ତୁ?
ହଁ।
ପହଁରା ଶିଖିଛୁ?
ହଁ।
କେମିତି କେମିତି ପହଁରନ୍ତି ଟିକେ ଦେଖେଇଥିଲୁ। କେମିତି ପହଁରନ୍ତି, କେମିତି ପହଁରନ୍ତି ଦେଖେଇଲୁ। ସେମିତି ପହଁରନ୍ତି? ଆ ରେଡି ଭାଇ, ଦେଖ, ପହଁରା ଶିଖେଇବା ଲୋକ ଏଠି କଳରେ ଗାଧଉଛି, କଳରେ ଗାଧଉଛି। କ'ଣ ଯେ ପହଁରା ଶିଖେଇବ ଟି? ପହଁରା ଶିଖେଇବନି? କହିନା ହଁ କରିଥିଲୁ ପହଁରା ଶିଖେଇବି ବୋଲି। ଆଁ ଦେଖ ଦେଖ, ଏଇ ପିଲାକୁ ଦେଖ, ଇଏ ପହଁରା ଶିଖେଇବି ବୋଲି କହୁଥିଲା, ଏ ପିଲା ଆସିକି କଳରେ ଗାଧଉଛି। ବାଲ୍ଟି ଦେଖା, ସାବୁନ ଲଗେଇ କଳରେ ଗାଧେଇ, ବାପ ମା ରେଡି। ଆଉ ଗାଧୋଇବା ପାଧୁଆ ଶେଷ ତାହେଲେ, ଏଥର ଘରକୁ ଚାଲ। ତ ତମେ ଆଜି ମୋତେ ଠକିଲ, ଠକିଲ। କାଲି ପହଁରା ଶିଖେଇବ ଟି? ପହଁରା ଶିଖେଇବ କହିକିରି କଳରେ ଗାଧେଇ ଦେଲ, ଇଏ କ'ଣ ଠିକ୍ ହେଲା? କାଲି ପହଁରା ଶିଖେଇବ ଟି? ରେଡି। ଆଉ ଚାଲ ଯିବା, ତାଙ୍କ ବାରିରେ କ'ଣ ଲାଗିଛି ଦେଖିବା। ଭାଇ, ତ ଗାଧୁଆ ପାଧୁଆ ସରି, ଖିଆପିଆ ସରି, ଶୋଇକି ଉଠି ସାରିଲାଣୁ ଆମେ। ଚାଲ ଯିବା, ଦେଖିବା ତାଙ୍କ ବାରିରେ କ'ଣ ହେଇଛି। ଚାଲ, ଆଗରେ ଚାଲ। ଦେଖ, ଆଙ୍କର ଏଠି କେତେ ଫସଲ ହେଇଛି।
କଲରା ଶାଗ ମୁଁ କହିଲି, ଆରେ ତମେ ସିନା ଜଣା ତୋଳିକି ନେବ, ମୋର କି?
ଇଏ କ'ଣ ବିନ୍ ହେଇଛି ଏଥିରେ?
ହଁ।
ବଢ଼ିଆ ସିଷ୍ଟମ ହେଇଛି।
ଝୁଡ଼ଙ୍ଗ ଗୋବିନ୍ଦ ଚୋବଉଛି ସେ।
ଏପଟେ ବାଇଗଣ ଲାଗିଛି, ଏପଟେ ପିଆଜ, ଆଉ ସେପଟେ କ'ଣ ଲାଗିଛି?
ଗଛ ଲାଗିଛି।
ଆଉ ଇଏ ସୋରିଷ ହେଇଛି। ଇଏ ବଡ଼ ସୋରିଷ କ'ଣ ଅଛି କି, ମାନେ ଇଏ ହବ, ପୁରା ଅମଳ ହବ। ଦେଖ ଭାଇ, ବଡ଼ ଆମ ବଡ଼ କେମିତି ଦେଖ, ଏଠି ଫସଲ କରି ଏମିତି କେତେ ବାରିରେ ଦେଖ।
କିଏ କାହାକୁ ଦେଖଉଛୁ?
ଏଇଠି। ଏପଟେ ଲାଗିଛି କଲରା।
ହଁ, ସେ ଭଲ। ନେ ରେ ଗୋବିନ୍ଦା।
ଆଉ ଏପଟେ ସୋରିଷ, ବାଇଗଣ।
ତୁ ଚୋବେଇବୁ ହେରେ ପୁଅ।
ଏ ଦେଖ ଭାଇ, ଆମ ବଡ଼ ଗୁରା ଦେଖ, ପରିଶ୍ରମର ଫଳ କେଡ ବଡ଼ ସିଏ ହେଇଛି ଦେଖ।
ଏ ବାପ, ସେକୁ ମଞ୍ଜିରେ ସେ ସବୁ ସେମିତି ହବାର
କେଡ ବଡ଼ ଝୁଡ଼ଙ୍ଗ।
ଏଇ ପତ୍ର ନୁହେଁ, ଏମିତି ଏଇଠି ମୂଳ ଏଇଆ କହିଲି ତୋଳିକି ନବ।
ଅଛି। ଆଉ ମୂଳା ଆଳୁ ସିନା ତୋଳା, ସେ ଖାଲି ଅଗିଲା ତୋଳିଛି ବା।
ଜାଣିଗଲେ ସବୁ।
ଗୋଗିଲା ଡରଲା, ମୁଁ ଛାଡ଼ି ହେଇଛି। ଏ ପରା କଲରା ଲମ୍ବେଇ ହେଇଯାନ୍ତା ଯେ ସବୁ କେଚମା ହେଇଯାଉଛି ରେ।
ଇଏ ସବୁ ପରା ଯୋଉ ପୋକ ଲାଗିଗଲେ, ସେ ପୋକ ଲାଗିବାକୁ ଏମିତି ହଉଛନ୍ତି ଆଉ। ନହେଲେ ଭଲ କଲରା ହେଇଛି ଆଉ ଭଲ କଷି ହେଇଛି।
କଷି ହେଇଛି, କେତେ ପାଚିଲା ପଡ଼ିକିରି ମୁଁ ଏବେ ଛିଣ୍ଡେଇଥିଲି, ଏଇନା ଶିଲାକୁ ରଖୁଥିଲି।
ହଁ।
ପାଚି ଯାଉଛି ଜାଣିଲୁ କି?
ହଁ।
ଆଉ ବଢୁନି, ସେ ବଙ୍କା ହେଇଯାଉଛି ଏମିତି ହେଇଯିବ ନା, ଏମିତି ବଙ୍କା ହେଇଗଲେ ଆଉ ସେ ହବନି।
ହଁ। ହଁ।
ଯେ ଯୋଉ ଗୋଟାକ ହେଇଯାଉଛି ହେଇଯାଉଛି, ଯୋଉ ଗୋଟାକ ନ ହଉଛି ସେମିତି ବଙ୍କା ହେଇଯାଉଛି। କଲରାଟା ମଞ୍ଜି ନ ହେବା ପୂର୍ବରୁ ଭାଜିକିରି ଖାଇବ ନା ନାଇଁ?
ହଁ।
ଆଉ ମଞ୍ଜି ହେଇଗଲା
ତଥାପି ଭଲ କଲରା ଆସିଛି, କିନ୍ତୁ କ'ଣ ହବ, ପୋକ ଖାଇଯାଉଛି ଆଉ।
କ'ଣ କରିବ?
ଚାଲ।
ଏ ବାଇଗଣ ଗଛରେ ଯଦି ଏଡ଼ିକି ନକଟି ବାଇଗଣଟା ହେଉଛି, ତାକୁ ବି ପୋକ ଖାଇଦେବ।
ଆଉ ଗୋଟେ ଟିକେ ତ ବାଜିଲ।
ଥାଉ ଥାଉ, ସେ ବଢୁ ବଢୁ ବଢୁ।
ବଡଟା ହେଇନି।
ବଡ଼ଟା ହବ ସେ। ଫଟୋ ଉଠଉଛ ଯୋଉ ଗେଣ୍ଡା ଫୁଲ।
ଭାଇ, ଦେଖିଲ କେତେ ଫସଲ ଲଗେଇଛନ୍ତି ଆମ ବଡ଼ ବୋଉ ଏଠି। ଆଉ ଆଜି ପାଇଁ ତ ଏତିକି ରହୁଛି, ପୁଣି ଦେଖାହବ ଆସନ୍ତାକାଲି।